ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ବିଦ୍ୟୁତ ପ୍ରଭା ନାୟକ, ଯାଜପୁର ପାଣିକୋଇଲି ଆସିଛି।
ଆରେ କ'ଣ ତିନି ଜଣ ଖାଲି ପାଣିକୋଇଲିରୁ ପଳେଇ ଆସିଛ ନା କ'ଣ?
ତିନି ଜଣ ସାଙ୍ଗ ହେଇକି ଆସିଛୁ, ଆମର ଗୋଟିଏ ପାଖରେ ଆମ।
ମାନେ କେହି ପରିବାର ନୁହଁ?
ନାଇଁ, ପରିବାର କେହି ନାହାନ୍ତି, ଘର ପାଖ।
କିନ୍ତୁ ପରିବାର ଭଳି ରହିଛ।
ଆଜ୍ଞା।
ଏସବୁ ପ୍ରଭୁଙ୍କ ଇଚ୍ଛା ନୁହଁ?
ଆଜ୍ଞା। ଆଜ୍ଞା।
ପରିବାରର କେହି ନୁହନ୍ତି, କିନ୍ତୁ ପାଖର, କିନ୍ତୁ ପରିବାର ଭଳି ରହୁଛ।
ଆଜ୍ଞା, କାର୍ତ୍ତିକ ମାସରେ ଆସିଥିଲୁ 5-7 ଜଣ, 5 ଦିନ ରହିକି ଯାଇଥିଲୁ, ଶାନ୍ତି ନିବାସରେ ଥିନୁ।
ଆର କାର୍ତ୍ତିକ?
ଏଇ ବର୍ଷ ଯୋଉ କାର୍ତ୍ତିକ।
ହଉ, ଏ ବର୍ଷ କ'ଣ କାର୍ତ୍ତିକ ଆଇଲାଣି? ହବ ନା ଆଉ ଗଲା କାର୍ତ୍ତିକ ପଶି ଆସିଲା, ଆଉ କେତେ ଦିନ ରହିଲେ କି କାର୍ତ୍ତିକ ଆସିଯିବ। ହଉ, କ'ଣ ଅନୁଭୂତିଟିଏ ଭକ୍ତମାନେ ଅପେକ୍ଷା କରିଛନ୍ତି ଆପଣଙ୍କ ଠାରୁ ଜାଣିବେ, ଶୁଣିବେ, ଅନୁଭବ କରିବେ ମହାପ୍ରଭୁଙ୍କୁ।
ଆଜ୍ଞା, ମୋ ଝିଅର ଏମିତି ଦେହ ଖରାପ ସବୁବେଳେ ହେଲା, ତାକୁ ଏଠୁ ଯାଜପୁର ରୋଡ଼ ଟାଉନ ଏମିତି ଦେଖେଇକି କଟକ ନେଇକି ଗଲି। କଟକ ନେଇକି ଗଲା ବେଳକୁ 4 ଥର ପରେ ଯେତେ ଅଲ୍ଟ୍ରାସାଉଣ୍ଡ ଯାହା ହେଲା, ଏଣ୍ଡୋସ୍କୋପି ହେଲା, କିଛି ବାହାରିଲାନି। ତାପରେ ତାକୁ ବଡି ସ୍କାନିଂ କଲେ। ବଡି ସ୍କାନିଂ କଲାବେଳକୁ ତାର ଆପେଣ୍ଡିସାଇଟିସ୍ ହେଇଛି ଆଉ ଟିଉମର 2ଟା ହେଇଛି। ତ ଅପରେସନ୍ କରିବେ ବୋଲି ମୋତେ ଡେଟ୍ ଦେଲେ, ମାସକ ପାଇଁ ମେଡ଼ିସିନ ଦେଲେ, କହିଲେ ଟିବି ହେଇଛି। ଟିବି ମେଡ଼ିସିନ ବି ମାସେ ଖାଇଲା। ଖାଇଲା ପରେ ଝିଅ ଅଣ୍ଟା ପୁରା ବଙ୍କା ହେଇଗଲା। ମୁଁ ମନ ଦୁଃଖ ହେଲା, ଛୁଆଟା ଏମିତି ବଙ୍କା ହେଇଗଲା କ'ଣ? ଝିଅ 21 ବର୍ଷର ହେଲାଣି। ଯେତେବେଳେ ବଙ୍କା ହେଇଗଲା ମେଡ଼ିକାଲ ନେଇକି ଗଲି। ଫେର ଗଲା ବେଳକୁ କହିଲେ ଇଏ ଅପରେସନ୍ ହେବ କଟକ ଶାନ୍ତି ହସ୍ପିଟାଲରେ। ଯେତେବେଳେ ଅପରେସନ୍ ହେବ, ଅପରେସନ୍ ପଶିଛି ଯେଉଁ ହେଉଛି ଓଟିରେ, ସାର୍ ମୋତେ ଡାକିଲେ, କହିଲେ ତା ଗାର୍ଡ଼ିଆନ୍ କିଏ ଆସିଛି? ମୁଁ କହିଲି ମୁଁ ତା ମା ଆସିଛି। କହିଲେ କେହି ବାପା ଆସିନାହାନ୍ତି ତମର ପୁଅ ପିଲା? ମୁଁ କହିଲି ନାଇଁ, ତା ବାପା ଡରନ୍ତି, ତା ବାପା ଆସିନାହାନ୍ତି। ତ ଅପରେସନ୍ ଓଟିରେ ଯେତେବେଳେ କଇଁଚି ପକେଇଲେ, ତା ଭିତରୁ ଖାଲି ପୂଜ ରକ୍ତ ଖାଲି ବୋଇଲା। ଯେତେବେଳେ ବୋଇଲା, ମୁଁ ସେଇ ଠାକୁରଙ୍କୁ ଡାକୁଥାଇ ଜଗାକୁ, ଜଗାରେ ମୋ ଝିଅ କେମିତି ଭଲ କରିଦେ, ମୁଁ ନେଇକି ଯିମି। ସେଠୁ ଏଇଆ କହିକି କହିଲେ ଦସ୍ତଖତ କର, ଝିଅରେ ଭଲ ମନ୍ଦ ହେଲେ ଦାୟୀ ଦରକାର ଆମେ ନୁହଁ। ସେଇ ଜଗାକୁ ଡାକିକି ଆଖି ବୁଜିକି ଦସ୍ତଖତ କରିଦେନି। କଲା ପରେ ଝିଅ ଅପରେସନ୍ ହେଲା ପରେ 3.5 ଘଣ୍ଟା ପରେ ଓଟିରୁ ବାହାରିଲା। ଓଟିରୁ ବାହାରିଲା, ଅକ୍ସିଜେନ୍ ଲାଗିଛି। ଗୋଟେ ଦିନ ସେଇ ଓଟି ଦୁଆରେ ସେମିତି ବସିଛି, ସେମିତି ବସିଛି। ଓଟିରୁ ବାହାରିଲା। ବାହାରିଲା ପରେ ଝିଅ ଓଟିରୁ ବାହାରିବା 2 ଘଣ୍ଟାକେ ପରେ ଝିଅ ଜଗା ତାକୁ ଠିକ୍ କରିଦେଲେ। ଝିଅ ଚାଲିଲା। ଯେତେବେଳେ ଚାଲିଲା 12 ଦିନ ରହିନି। 12 ଦିନ ରହିଲା ପରେ ଝିଅକୁ ଆଣିକି ଜଗା ଦର୍ଶନ କରେଇକି ନେଇକି ଗନି। କେତେ ଠାକୁରଙ୍କୁ ଡାକିନି, ଜଗାରେ ମୋ ଝିଅକୁ ଭଲ କରିଦେ, ଏମିତି ମୁଣ୍ଡ ମାରିକି କାର୍ତ୍ତିକ ମାସରେ ଆସିଥିନି, 5 ଦିନ ରହିକି ଗନି। ଆଉ କାର୍ତ୍ତିକ ମାସରେ ଆସିମି ଆସିମି ବୋଲି ଆସିପାରିଲିନି। ଆଜି ଆସିଥିନି, ପଇସା ପତ୍ର ଅଭାବ, ତାଙ୍କ ବାବାଙ୍କ ଦେହ ବି ଆଜ୍ଞା ଭଲ ନାହିଁ।
ଆଜି କାହିଁକି ଆସିଲେ? ଆଉ ତ ଗଡ଼ି ଯାଇଥାନ୍ତା କେତେ ଦିନ, କାର୍ତ୍ତିକରେ ଆସି ଯାଇଥାନ୍ତେ, ହେଇଯାଇଥାନ୍ତା।
ଆସିମି ଆସିମି ବୋଲି ତ ହେଉଛି, ଆସିଛି ନନା, ଆସିପାରୁନି ବାବା, ପଇସା।
ଯେବେ ତାଙ୍କର ଡକରା ହେଇଯିବ ଆଉ କେହି ରହିବେନି ନା। କାର୍ତ୍ତିକ କ'ଣ, ଶ୍ରାବଣ କ'ଣ, ଆଷାଢ଼ କ'ଣ, ସିଏ ଯେବେ ଡାକିବେ ସେଇ ମୁହୂର୍ତ୍ତରେ ଆସି ପହଞ୍ଚ।
ରଥଯାତ୍ରାକୁ ଆସିଲେ ମୁଁ ଆସିମି ବୋଲି ବାହାରିଥିନି, ଆସିପାରିଲିନି। ଆଜି ଡାକରା ଆସିଲା, ଡାକରା ଜଗନ୍ନାଥ ମୋତେ ଡାକିଲା, ଆଇରେ ଦେଖିକି ଯିବୁ, ଆସିନି।
ହଉ, ଜଗନ୍ନାଥଙ୍କୁ ସେମିତି ଦେଖିବା ପାଇଁ ଡକରା ହଉ, ଆପଣଙ୍କୁ ମହାପ୍ରଭୁ ଆଶୀର୍ବାଦ କରନ୍ତୁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମଙ୍ଗଳା ଅର୍ପଣ ଦେଖେ, ଦ୍ୱାରଫିଟା ନୀତି ଦେଖେ, ରାତିରେ ବି ଦେଖେ, ସନ୍ଧ୍ୟାବେଳେ ଦେଖେ, ଆଳତୀ ଦେଖେ।
ମଙ୍ଗଳା ଅର୍ପଣ ନା ମଙ୍ଗଳା ଆଳତୀ ଦେଖନ୍ତି?
ମଙ୍ଗଳା ଅର୍ପଣ ଦେଖେ, ଆଳତୀ ବି ଦେଖେ।
ଯାହା ହଉ, ସେମିତି ପ୍ରଭୁଙ୍କର ଦର୍ଶନ ପାଇଁକି ମନର ବ୍ୟାକୁଳତା ଥାଉ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।